Jay Jagannath. Welcome to my channel Daily Life by Sabita. Kartik ମାସ ଓଡ଼ିଆମାନଙ୍କ ଘରେ ହବିଷ ଡାଲମା ସ୍ପେଶାଲ ଟିପ୍ସ ସହିତ ହବିଷ ଡାଲମା ମାଟି ହାଣ୍ଡିରେ ପ୍ରସ୍ତୁତ କରିବା। ହବିଷ ଡାଲମାରେ ସବୁ ପରିବା ବ୍ୟବହୃତ ହୁଏ ନାହିଁ। ସାରୁ, କଞ୍ଚା କଦଳୀ, କନ୍ଦମୂଳ ପରିବା ସହିତ ଓଉ, କଞ୍ଚା ତେନ୍ତୁଳି, ଖଟା କମଳା, କଞ୍ଚା ମୁଗ ଡାଲି ବ୍ୟବହାର କରାଯାଇଥାଏ। ସବୁ ପରିବା କାଟିବା ପୂର୍ବରୁ ପ୍ରଥମେ ସାରୁର ଚୋପା ଛଡ଼ାଇ କାଟି ନେବା। ସାରୁରେ ବହୁତ ଲାଳୁଆ ଅଂଶ ଥାଏ, ହବିଷ ଡାଲମା ଲାଳୁଆ ହେଇଯିବ, ସେଇଥିପାଇଁ ଏହି ଟିପ୍ସ ବ୍ୟବହାର କରିବା। ସାରୁରେ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇ ମିଶାଇ ଅଧଘଣ୍ଟା ପାଇଁ ରଖିଦେବା। କନ୍ଦମୂଳ, କଞ୍ଚା କଦଳୀ କାଟି ରଖିଲେ କଳା ହେଇଯିବ। କଞ୍ଚା କଦଳୀ, କନ୍ଦମୂଳର ଚୋପା ଛଡ଼ାଇ କାଟି ପାଣିରେ ଖଟା କମଳାର ରସ ପକାଇ ରଖିବା। ହବିଷରେ ହବିଷ ଡାଲମା ସହିତ ଅରୁଆ ଭାତ ପରସିବା ପାଇଁ ମାଟି ହାଣ୍ଡିରେ ପାଣି ପକାଇ ଗରମ କରିବା। ପାଣି ଭଲ ଭାବରେ ଫୁଟିଗଲା ପରେ ଅଧଘଣ୍ଟା ବତୁରାଇଥିବା ଚାଉଳକୁ ପକାଇଦେବା। ପାଣି ବେଶୀ ହେଇଯାଇଛି, 2 କପ୍ ପାଣି ବାହାର କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଚାଉଳ ପାଣିକୁ ମିଶାଇ ନେବା। 1 ମିନିଟ୍ ପରେ ଚାଉଳ ପାଣିକୁ ତଳ ଉପର କରି ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିନେବା। ସ୍କ୍ରିନ୍ରେ ଦେଖିଲା ପରି ସ୍ପାଟୁଲାକୁ ରଖି ସାମାନ୍ୟ ଖୋଲା ରଖି ଘୋଡ଼ାଇ ଦେବା। ମୁଁ ବାସୁମତୀ ଚାଉଳ ବ୍ୟବହାର କରିଛି। 15 ମିନିଟ୍ସରେ ଅରୁଆ ଚାଉଳ ପ୍ରସ୍ତୁତ ହେଇଯିବ। ଅରୁଆ ଅନ୍ନ ହେଇଗଲା। ରଖିଥିବା ପାଣି ପକାଇ ଅନ୍ନରୁ ପାଣି ବାହାର କରିନେବା। ପ୍ରସ୍ତୁତ ହେଇଗଲା ହବିଷ ଅନ୍ନ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ମାଟି ହାଣ୍ଡିରେ 6 କପ୍ ପାଣି ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ପାଣି ଫୁଟି ଆସିଲାଣି। 1 କପ୍ କଞ୍ଚା ମୁଗ ଡାଲିକୁ ଭଲ ଭାବରେ ଧୋଇ ପକାଇବା। ଡାଲି ଫୁଟି ଆସିଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିନେବା। ସ୍ଲୋ ଫ୍ଲେମ୍ରେ ପୁରା ହବିଷ ଡାଲମା ପ୍ରସ୍ତୁତ ହେବ। ଏହି ଡାଲମାରେ ଭଜା ମୁଗ ଡାଲି ବ୍ୟବହାର କରାଯାଏ ନାହିଁ। ସାରୁରେ ଲୁଣ ପକାଇ ମିଶାଇ ରଖିଥିଲେ ଅଳ୍ପ ଘିଅ ହାତରେ ଲଗାଇ ସାରୁକୁ ଲୁଣ ସହିତ ଭଲ ଭାବରେ ଚକଟି ମିଶାଇ ଧୋଇ ନେବା। ଦେଖନ୍ତୁ, ଲାଳ ଅଂଶ ନାହିଁ। କନ୍ଦମୂଳ ଖଣ୍ଡ ପାଣିରୁ ବାହାର କରି ସାରୁ ପ୍ଲେଟକୁ ବାହାର କରିନେବା। ମୁଗ ଡାଲି ଏହିପରି ଅଳ୍ପ ସିଝି ଆସିଲା ବେଳକୁ କନ୍ଦମୂଳ ସାରୁ ପକାଇଦେବା। ଭଲ ଭାବରେ ଡାଲି ସହିତ ତଳ ଉପର କରି ପରିବା ଗୁଡ଼ିକ ମିଶାଇ ନେବା। ଡାଲି ଆଉ ପରିବା ସିଝିବା ପାଇଁ ଘୋଡ଼ାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଡାଲି ସହିତ ପରିବାକୁ ଫୁଟାଇ ନେବା। ଡାଲି ପରିବା ସିଝିନି, ଆହୁରି ଡାଲି ପରିବା ସିଝିବାକୁ ସମୟ ନେବ। ଡାଲି ଆଉ ପରିବା ସିଝିବା ଭିତରେ ଗୋଟେ ଛୋଟ ନଡ଼ିଆର ଅଧାକୁ କୋରି ନେବା। 2 ଇଞ୍ଚ ଅଦାକୁ ଗ୍ରେଟ୍ କରିନେବା। ଡାଲିକୁ ଚେକ୍ କରି ଦେଖିବା ଡାଲି ଓ ପରିବା ସିଝିଲାଣି କି ନାହିଁ। ପରିବା ଡାଲିର 3/4 ସିଝିଗଲାଣି। କଞ୍ଚା କଦଳୀକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, କଞ୍ଚା କଦଳୀ କଳା ପଡ଼ିନି। କିଛି ସମୟ କଞ୍ଚା କଦଳୀକୁ ସିଝାଇ ନେବା। ଦେଖନ୍ତୁ, କଞ୍ଚା କଦଳୀ 3/4 ସିଝିଛି, ଆଉ ଅଳ୍ପ ସିଝିବ। ହବିଷ ଡାଲମାର କନସିଷ୍ଟେନ୍ସି ଦେଖନ୍ତୁ। ମୁଁ ଆଗରୁ ଲୁଣ ପକାଇନି। ଏହି ସମୟରେ ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ଲୁଣକୁ ଡାଲମାରେ ମିଶାଇ କିଛି ସମୟ ଘୋଡ଼ାଇ ସିଝାଇବା। ମଝିରେ ମଝିରେ ଘୋଡ଼ଣୀ ବାହାର କରି ଏହାର କନସିଷ୍ଟେନ୍ସି ଦେଖିବା। ମଝିରେ ମଝିରେ ତଳ ଉପର କରି ମିଶାଉଥିବା। ପ୍ରାୟ 2 ମିନିଟ୍ ସିଝିଲା ପରେ କଟା ଓଉ ଖଣ୍ଡ ପକାଇ ପୁଣି 1 ମିନିଟ୍ ସିଝାଇବା। ପରଫେକ୍ଟ ହବିଷ ଡାଲମାର କନସିଷ୍ଟେନ୍ସି ହେଇଛି। ଆଗରୁ ଅଧା ନଡ଼ିଆ କୋରି ନେଇଛୁ, ଅଦା ମଧ୍ୟ ଗ୍ରେଟ୍ କରିନେଇଛୁ। ଏହି ସମୟରେ ଗ୍ରେଟ୍ କରିଥିବା ଅଦା ପକାଇବା। କୋରି କରି ରଖିଥିବା କୋରା ନଡ଼ିଆ ବା 1 କପ୍ କୋରା ନଡ଼ିଆ ପକାଇ 2 ଟେବୁଲ୍ ସ୍ପୁନ୍ ଘିଅ ମଧ୍ୟ ପକାଇ ମିଶାଇବା। ଦେଖନ୍ତୁ, ହବିଷ ଡାଲମା କେତେ ବଢ଼ିଆ ଦେଖାଯାଉଛି। କାର୍ତ୍ତିକ ମାସର ହବିଷ ଡାଲମାରେ ହଳଦୀ ପଡ଼େନି। ପରଫେକ୍ଟ ହବିଷ ଡାଲମାର କଲର୍ ଆସିଛି। ଘିଅ, ନଡ଼ିଆ କୋରା, ଗ୍ରେଟେଡ୍ ଅଦା ଭଲ ଭାବରେ ମିଶାଇ ପ୍ରାୟ 10 ମିନିଟ୍ ରେଷ୍ଟ କରି ପରସିବା। ଆଜି କଦଳୀ ପତ୍ରରେ କାର୍ତ୍ତିକ ମାସର ହବିଷ ଅନ୍ନ ଓ ଡାଲମା ବାଢ଼ିବା। କାର୍ତ୍ତିକ ମାସରେ କଦଳୀ ପତ୍ରରେ ହବିଷ ଅନ୍ନ ଓ ଡାଲମା ଖାଇବାର ଅନୁଭୂତି ଅଲଗା। ପବିତ୍ର କାର୍ତ୍ତିକ ମାସ ଚାଲିଛି ବୋଲି ଅନୁଭବ ହୁଏ। ହବିଷ ଅନ୍ନ ଉପରେ ଡାଲମା ପରସାଯାଏ। 10 ମିନିଟ୍ ପରେ ଦେଖନ୍ତୁ, ହବିଷ ଡାଲମାର କନସିଷ୍ଟେନ୍ସି ବହଳା ହେଇ ଆସିଲାଣି। ଅନ୍ନକୁ କଦଳୀପତ୍ର ଉପରେ ବାଢ଼ି ଅନ୍ନର ମଝିରେ ଜାଗା କରିନେବା। ତା ଉପରେ ହବିଷ ଡାଲମା ପରସିବା। କାର୍ତ୍ତିକ ମାସରେ ହବିଷ ଯେଉଁମାନେ କରନ୍ତି, ସେମାନେ ଏହା ସହିତ ଖଟା ହିସାବରେ ଓଉ, ଖଟା କମଳା ଆଉ କଞ୍ଚା ତେନ୍ତୁଳି ବ୍ୟବହାର କରନ୍ତି। ହବିଷ ଅନ୍ନ ଓ ଡାଲମା ସହିତ ଖଟା କମଳା, 1 ଟେବୁଲ୍ ସ୍ପୁନ୍ ଘିଅ ବା ଇଚ୍ଛା ମୁତାବକ ଘିଅ ପକାଇ ପରସିବା।